ଜଗତସିଂହପୁରରେ ପାଉଡର ମାଫିଆଙ୍କ ଆତଙ୍କ, ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଜଗତସିଂହପୁର ଜିଲ୍ଲାରେ ପୋଲିସର କାର୍ଯ୍ୟକଳାପ କୋହଳ ହେବାରୁ ଦିନକୁ ଦିନ ପାଉଡର ମାଫିଆଙ୍କର ବଢୁଛି ଆତଙ୍କ। ଜିଲ୍ଲା ଟାଉନ ଥାନାଠାରୁ ମାତ୍ର 600 ମିଟର ଦୂରତାରେ ଦିନ ଦ୍ୱିପ୍ରହରେ ଏକ ବାଇକ୍ ଚୋରି ଘଟଣା ଘଟିଯାଇଛି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ପ୍ରଶାନ୍ତ କୁମାର ନାୟକ, ପିତା ବାବାଜୀ ଚରଣ ନାୟକ, ଗ୍ରାମ କାଠିଆପଡ଼ା, ଦିନ ମଜୁରିଆ ଭାବରେ କାମ କରନ୍ତି। ସବୁଦିନ ଭଳି ସକାଳୁ ସକାଳୁ ଗାଡ଼ି ଧରି ସ୍ଥାନୀୟ ଦୁର୍ଗା ବଜାର ଉପରେ ଗାଡ଼ି ଥୋଇ ରଙ୍ଗ କାମ କରୁଥିଲେ। ଠିକ୍ ଦିନ 2ଟା ବେଳେ ଖାଇବାକୁ ଯିବା ପାଇଁ ଦେଖିଲେ ଗାଡ଼ି ନାହିଁ। ବହୁ ଖୋଜାଖୋଜି କଲା ପରେ ଶେଷରେ ଟାଉନ ଥାନାରେ ଗାଡ଼ି ଚୋରିର ଏକ ଲିଖିତ ଅଭିଯୋଗ କରିଛନ୍ତି। ଗାଡ଼ିଟିର ନମ୍ବର OR 21 2094, Splendor Plus ଗାଡ଼ିଟି ଚୋରି ହୋଇଛି। ପାଉଡର ମାଫିଆମାନଙ୍କ ରାଜରେ ଜନସାଧାରଣ ଅତିଷ୍ଠ ହୋଇଗଲେଣି। ତେବେ ପୋଲିସ ପ୍ରଶାସନର କୋହଳ ନୀତି ପାଇଁ ଏସବୁ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପେଟ୍ରୋଲିଂ କଡ଼ାକଡ଼ି ପାଇଁ ଦାବି ହେଉଛି।
ପ୍ରଶାନ୍ତ କୁମାର ନାୟକ।
ଘର?
କାଠିଆପଡ଼ା।
ହଁ, କ'ଣ ଆଜି ହେଇଛି ତମର?
ଏଇ ସ୍ପ୍ଲେଣ୍ଡର ପ୍ଲସ୍ ଆଣି କାମ କରୁଥିଲି, କଲର୍ କାମ। 2ଟା ବେଳକୁ ଆସିଲା ବେଳକୁ ଗାଡ଼ି ନାହିଁ ଆଉ।
ତାପରେ ଆପଣ ଥାନାରେ ଜଣାଇଥିଲେ?
ଥାନାରେ ଏଫଆଇଆର ଦେଇଛୁ 2ଟା ବେଳେ।
ଆସିଥିଲେ, ଇନକ୍ୱାରି କରିବାକୁ ଆସିଥିଲେ?
ହଁ, ଆସିଥିଲେ। ସେ ସବୁ ଲେଖା ଲେଖି କରିକି।
କ'ଣ କହିଲେ?
କହିଲେ ବ୍ୟସ୍ତ ହୁଅନି, ଆମେ ଦେଖୁଛୁ, ଦେଖିଲା ପରେ ଯଦି ଦିଏ ଫୋନ୍ ନମ୍ବର ଦେଇଛ, ଫୋନ୍ କରିବୁ ଆଉ।
ତାପରେ ଗାଡ଼ି ଯେଉଁ ଚୋରି ହେଲା, ଏ ଯେଉଁ ପ୍ରଶାସନ କ'ଣ କହିବାକୁ ଚାହୁଁଛନ୍ତି? ଏଭଳି ଯେଉଁ ଦିନକୁ ଦିନ ଚୋରି ହେଉଛି, ଆଳିବିଙ୍ଗଳ ATM ଚୋରି ହେଇଥିଲା, ଏବେ ନଗଦ ଉପରେ ଗାଡ଼ି ଚୋରି ହେଇଥିଲା ଟାଉନ ହଲ୍, ଏମିତି କ'ଣ ପ୍ରଶାସନ କହିବେ?
ତ ଏବେ ତ ସମସ୍ୟା ହେଇଛି ଏଇଆ। ତାପରେ ପୋଲିସକୁ ତ ଜଣେଇଛୁ, ପୋଲିସ ଆକ୍ସନ୍ କ'ଣ ନେବେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।